ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚାରି ଗୋଟି ଏପରି ରାଶି ରହିଛି, ଯେଉଁ ଚାରି ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ନିଜର କାମକୁ ହାସଲ କରିବା ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟିତ ଥାନ୍ତି। କିଛି ଲୋକ ଥାନ୍ତି, ଗୋଟିଏ କଥା ଚିନ୍ତା କରି ତାକୁ ଭୁଲି ଯାଆନ୍ତି। କିଛି ଲୋକ ଅଛନ୍ତି, କିଛି ସେ ଚିନ୍ତନ କାର୍ଯ୍ୟରୁ କରି ଅବସର ନିଅନ୍ତି। ଆଉ କିଛି ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ନିଜର ଲକ୍ଷ୍ୟ ପଥରେ ଶେଷ ପର୍ଯ୍ୟନ୍ତ ଚାଲିବାକୁ ଚେଷ୍ଟା କରିଥାନ୍ତି। ଯେଉଁମାନେ ନିଜ ଲକ୍ଷ୍ୟ ପଥରେ ଶେଷ ପର୍ଯ୍ୟନ୍ତ ଚାଲିବାକୁ ଚେଷ୍ଟା କରନ୍ତି, ଶେଷରେ ସେହି ବ୍ୟକ୍ତି ବିଶେଷ ମାନେ ହିଁ ଜୟଲାଭ କରନ୍ତି ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ କରନ୍ତି। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚାରି ଗୋଟି ଏପରି ରାଶି ରହିଛି, ଯେଉଁ ରାଶିଗତ ବ୍ୟକ୍ତିବିଶେଷ ମାନେ ଚାଲାକ ଅଟନ୍ତି, ଚତୁର ଅଟନ୍ତି ଏବଂ ନିଜର କାମକୁ ଶେଷ କରିବା ପର୍ଯ୍ୟନ୍ତ ପ୍ରୟାସ କରନ୍ତି। ଆଜି ସେଇ ଭାଗ୍ୟଶାଳୀ ଚାରି ଗୋଟି ରାଶି ବିଷୟରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶରତକାଳୀନ ନବରାତ୍ର ଦୁର୍ଗା ପୂଜା 26 ସେପ୍ଟେମ୍ବର ଠାରୁ 5 ଅକ୍ଟୋବର ପର୍ଯ୍ୟନ୍ତ ମହାସମାରୋହରେ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରର ତତ୍ତ୍ୱ ଅବଧାନରେ ମା କନକ ଦୁର୍ଗା ପୂଜା ମଣ୍ଡପରେ କରାଯିବ। ତେଣୁ ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀରେ ଥିବା ଅଙ୍ଗାରକ ଦୋଷ, କାଳସର୍ପ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, କେମଦ୍ରୁମ ଦୋଷ, ଗୁରୁଚାଣ୍ଡାଳ ଦୋଷ, ବିଷ ଦୋଷ ଏବଂ ମାଙ୍ଗଳିକ ଦୋଷ ଖଣ୍ଡନ କରିବାକୁ ଚାହାନ୍ତି, ଉକ୍ତ ପୂଜା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜେ ପୂଜାରେ ବସି ସେ ଦୋଷକୁ ଖଣ୍ଡନ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ପତିପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ କଳହ ସୃଷ୍ଟି ହେଉଛି, ଯେଉଁମାନଙ୍କର ପାରିବାରିକ ଅଶାନ୍ତି ରହିଛି, ଯେଉଁମାନଙ୍କର ବାସ୍ତୁଜନିତ କୌଣସି ପ୍ରକାରର ବାଧା ରହିଛି, ବ୍ୟବସାୟ କ୍ଷେତ୍ରରେ ପତନ ଘଟୁଛି, ବିଳମ୍ବ ବିବାହ ଯୋଗ ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାରର ଅଶାନ୍ତିରେ ଥିବା ବ୍ୟକ୍ତିବିଶେଷମାନେ ଭଗବତୀଙ୍କର ଏହି ନବଦିନାତ୍ମକ ପୂଜା କାର୍ଯ୍ୟକ୍ରମରେ ଥରେ ମାତ୍ର ଭାଗ ନେଇ ଦେଖନ୍ତୁ ଏବଂ ଭଗବତୀଙ୍କୁ ନିଜର ଦୁଃଖ ପରିପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ କାର୍ଯ୍ୟ ଭଗବତୀଙ୍କ କୃପାରୁ ନିଶ୍ଚିତ ଭାବରେ ସିଦ୍ଧିପ୍ରଦ ହେବ ଏବଂ ଆପଣ ଯେଉଁ କାର୍ଯ୍ୟ ପାଇଁ ମାନସିକ ସ୍ତରରେ ପୂଜା କ୍ଷେତ୍ରରେ ଥିବେ, ସେଥିରେ ଆପଣ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଉପସ୍ଥିତ ରହି ପୂଜା କରିବା ପାଇଁ ଚାହାନ୍ତି, ନବରାତ୍ର ସନ୍ନିକଟ, 25 ତାରିଖ ଶେଷ। ତେଣୁ ନାମ ପଞ୍ଜୀକରଣର ଶେଷ ସମୟ 20 ତାରିଖ ଧରାଯାଇଛି। ଯେଉଁମାନେ ପୂଜାରେ ଉପସ୍ଥିତ ରହିବାକୁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଉପସ୍ଥିତ ରହି ପୂଜା କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ କଥା ପ୍ରସଙ୍ଗକୁ ଦର୍ଶକ ବନ୍ଧୁ ଆସିବା। ଚାରି ଗୋଟି ଏପରି ରାଶି ରହିଛି, 12 ଗୋଟି ରାଶି ମଧ୍ୟରୁ ଚାରି ଗୋଟି ଏପରି ରାଶି ରହିଛି, ଯେଉଁ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରଥମତଃ ଚତୁର ଅଟନ୍ତି, ଚାଲାକ ଅଟନ୍ତି, ବହୁତ ଚାଲାକ ସେ ବ୍ୟକ୍ତିବିଶେଷ ମାନେ। ସେ ଚାରି ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି, ଦ୍ୱିତୀୟ ରାଶି, ତୃତୀୟ ରାଶି ଏବଂ ଚତୁର୍ଥ ରାଶି, ଏ ଚାରୋଟି ବିଷୟରେ ଆମେ ଆଲୋଚନା କରିବା। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସୁଖ ଦୁଃଖ, ଭଲ ମନ୍ଦ, ଉତ୍ଥାନ ପତନ ସବୁକିଛି ଗ୍ରହମାନଙ୍କ ଦ୍ୱାରା ଘଟିତ ହୋଇଥାଏ। ରାଶି ନକ୍ଷତ୍ରଗତ ପ୍ରଭାବ ବ୍ୟକ୍ତିବିଶେଷକୁ ଭୋଗିବାକୁ ପଡ଼ିଥାଏ। 12 ଗୋଟି ରାଶି ମଧ୍ୟରେ ଏ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ସେ ରାଶିର ବ୍ୟକ୍ତିବିଶେଷମାନଙ୍କ ସ୍ୱଭାବ ଠାରୁ ଭିନ୍ନ ଅଟେ।
ତେଣୁ ଜ୍ୟୋତିଷ ଶାସ୍ତ୍ରର ଶୋଭାବର୍ଦ୍ଧନ କରୁଥିବା 12 ଗୋଟି ରାଶିଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ଅଲଗା ଅଟେ। ସେଇ 12 ଗୋଟି ରାଶି ମଧ୍ୟରୁ ଏପରି ଚାରି ଗୋଟି ରାଶି ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁ ରାଶି ବହୁତ ଚାଲାକ ଅଟନ୍ତି, ଚତୁର ଅଟନ୍ତି ଏବଂ ନିଜର କାମକୁ ସାକାର କରିବାକୁ ସଦାସର୍ବଦା ବ୍ୟସ୍ତ ଥାନ୍ତି, ଚିନ୍ତିତ ଥାନ୍ତି। ଆଜି ଆସନ୍ତୁ ସେଇ ଚାରି ଗୋଟି ରାଶି ବିଷୟରେ ଆଲୋଚନା କରିବା। ପ୍ରଥମ ରାଶି ମିଥୁନ ରାଶି, ଯାହାକି ବୁଧଙ୍କ ରାଶି। ବୁଧ ଶିକ୍ଷା ଏବଂ ବୁଦ୍ଧିର ଗ୍ରହ, ବ୍ୟବସାୟର ଗ୍ରହ, ଜ୍ଞାନର ଗ୍ରହ। ସ୍ୱାଭାବିକ ଭାବରେ ସେ ରାଶି ଚାଲାକ ଏବଂ ଚତୁର ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଅତ୍ୟଧିକ ଚାଲାକ ହେଇଥାନ୍ତି, ଚତୁର ହୋଇଥାନ୍ତି ଏବଂ କଠୋର ପରିଶ୍ରମ କରିବାକୁ ଏମାନେ ମଧ୍ୟ ଭଲ ପାଆନ୍ତି ଏବଂ ନିଜର ଆରମ୍ଭ କରିଥିବା କାର୍ଯ୍ୟଟିକୁ ଯେପର୍ଯ୍ୟନ୍ତ ଏମାନେ ପୂର୍ଣ୍ଣାଙ୍ଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସଦାସର୍ବଦା ଚିନ୍ତିତ ଅବସ୍ଥାରେ ରହିଥାନ୍ତି। ଦ୍ୱିତୀୟ ରାଶିଟି କର୍କଟ ରାଶି, କର୍କ ରାଶି। କର୍କଟ ରାଶିର ଉଭୟ ମହିଳା ଓ ପୁରୁଷ ବହୁ ପରିମାଣରେ ଚାଲାକ ଅଟନ୍ତି, ଚତୁର ଅଟନ୍ତି, ବିଜ୍ଞ ଅଟନ୍ତି ଏବଂ ନିଜର କର୍ମ ପ୍ରତି ସଦାସର୍ବଦା ସଜାଗ ଥାନ୍ତି। ଏ ରାଶି କର୍ମ ସଜାଗ ରାଶି, ସଚେତନ ରାଶି ଏବଂ ଧର୍ମପରାୟଣ ରାଶି। ଏମାନେ ସଦାସର୍ବଦା ନିଜର କର୍ମକୁ ଉଚିତ ଭାବରେ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ବହୁତ ଚାଲାକ। ତୃତୀୟ ରାଶିଟି ବିଛା ରାଶି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଅତ୍ୟଧିକ ପରିମାଣର ଚତୁର ହୋଇଥାନ୍ତି, ଚାଲାକ ହେଇଥାନ୍ତି ଏବଂ ନିଜର କର୍ମଟିକୁ ଅନ୍ୟଠାରୁ ହାସଲ କରିବା ପାଇଁ ଏମାନେ ସବୁ ପ୍ରକାରର କାର୍ଯ୍ୟ କରିବାକୁ ସକ୍ଷମ ଅଟନ୍ତି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ନିଜ ପରିଶ୍ରମରେ ନିଶ୍ଚିତ ଭାବରେ ଉପରକୁ ଉଠନ୍ତି। ଅନେକ ପରିଶ୍ରମ କରିବାକୁ ଏମାନେ ଭଲ ପାଆନ୍ତି, କିନ୍ତୁ ଏମାନେ ନିଜ ଇଚ୍ଛାର ମାଲିକ ହେତୁ ଅନେକ ସମୟରେ ଏମାନଙ୍କର ଅନେକ ଅର୍ଥଜନିତ ଲସ୍ ହୋଇଥାଏ। ମିତ୍ରତା ଜନିତ କ୍ଷତିର ସମ୍ଭାବନା ଏମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଇଥାଏ। ଶେଷ ରାଶିଟି ଦର୍ଶକ ବନ୍ଧୁ, ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ମୀନ ରାଶି। ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଅତ୍ୟଧିକ ଚାଲାକ, ଚତୁର ଏବଂ ଏମାନେ ନିଜର କାମ ହାସଲ କରିବା ପାଇଁ ସଦାସର୍ବଦା ପ୍ରୟାସ କରନ୍ତି, ଚେଷ୍ଟା କରନ୍ତି ଏବଂ ନିଜ କାମଟି ଯେପର୍ଯ୍ୟନ୍ତ ଏମାନଙ୍କର ନ ସରିଛି, ସେ ପର୍ଯ୍ୟନ୍ତ ଏମାନେ ବ୍ୟତିବ୍ୟସ୍ତ ଅବସ୍ଥାରେ ରହିଥାନ୍ତି। ଏମାନେ ସ୍ୱାର୍ଥପରତା ଏବଂ ବିଶେଷ କରି ଏମାନେ ଅନ୍ୟକୁ ଭଲ ଭାବରେ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ବ୍ୟକ୍ତି ବିଶେଷ ମାନେ ପରିଶ୍ରମ କରନ୍ତି, କିନ୍ତୁ ଏମାନଙ୍କର ବେଳେବେଳେ ଆତ୍ମଗର୍ବ ଏମାନଙ୍କୁ ପତନମୁଖୀ କରିଥାଏ। କିନ୍ତୁ ଏମାନେ ବହୁତ ଚାଲାକ, ଚତୁର ଏବଂ ଭାଗ୍ୟଶାଳୀ ମଧ୍ୟ ଅଟନ୍ତି। ପରିଶ୍ରମ କରନ୍ତି, କିନ୍ତୁ ସ୍ୱାର୍ଥପରତା ହିସାବରେ ନିଜର ସ୍ୱାର୍ଥ ପାଇଁ ଏମାନେ ପରିଶ୍ରମ କରିବାକୁ ଭଲ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଚାରି ରାଶିର ବ୍ୟକ୍ତି ବିଶେଷ ମାନେ ସବୁଠାରୁ ଚାଲାକ, ଚତୁର ଏବଂ ନିଜର କର୍ମକୁ ନିପୁଣ ଭାବରେ ପରିସମାପ୍ତି କରିବାକୁ ଚେଷ୍ଟା କରିଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।